ଲୋକଙ୍କର ଆସ୍ଥା ନବୀନ ବାବୁଙ୍କ ପ୍ରତି, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ଲୋକଙ୍କ ପ୍ରତି ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ, ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରତିବଦ୍ଧତା, ସାମାଜିକ କ୍ଷେତ୍ରରେ ଯେଉଁ ପ୍ରତିବଦ୍ଧତା, ସେଗୁଡ଼ିକ ପ୍ରତିଫଳିତ ହୋଇଛି ଧାରାବାହିକ ଭାବରେ। ତେଣୁ ଲୋକମାନେ ତାଙ୍କୁ ବିପୁଳ ସଂଖ୍ୟାରେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରି ବିଜୟ ଲାଭ କରୁଛନ୍ତି। ତେଣୁ ଏଭଳି ଈର୍ଷଣୀୟ ନେତୃତ୍ୱ ଭାରତବର୍ଷରେ ବିରଳ। ତେଣୁ ତାଙ୍କ ଜନ୍ମଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ, ଯାହାଫଳରେ ସେ ସୁସ୍ଥ ଭାବରେ ଅଧିକ ଦିନ ନେତୃତ୍ୱ ନେଇ ଲୋକଙ୍କର ଆଶା ଆକାଂକ୍ଷାକୁ ସାକାର କରନ୍ତୁ।
ବିଜୁ ବାବୁଙ୍କ ସ୍ୱପ୍ନ ଥିଲା, ସେଇଟା କିଭଳି ଭାବରେ ଯେତେ ଶୀଘ୍ର ଆମେ ଆଚିଭ୍ କରିପାରିବା। ଆପଣମାନେ ଜାଣନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ରାଜନେତା, ତାଙ୍କର ଭଳିଆ ନେତା ସାରା ଭାରତବର୍ଷରେ ଆଗରୁ ବି ନଥିଲେ, ଏବେ ମଧ୍ୟ କେହି ନାହାନ୍ତି। କାହିଁକିନା ଯିଏ କହିଛନ୍ତି କି politics for me is not a passion for power but a passion for social service, ମାନେ ଜନସେବା କରିବା ପାଇଁ ହିଁ ପଲିଟିକ୍ସକୁ ଆମେ ଆଧେୟ କରିବା ଉଚିତ। ଜନସେବା ମାଧ୍ୟମରେ ହିଁ, ଲୋକଙ୍କର ସେବା ମାଧ୍ୟମରେ ହିଁ ଆମେ ସେଥିପାଇଁ କ୍ଷମତାକୁ ଆସିବା କଥା, କ୍ଷମତାକୁ ୟୁଜ୍ କରିବା କଥା କେବଳ ସେଇଥିପାଇଁ। ଆଉ ସେଇଥିପାଇଁ ସେ ଗୋଟେ ବହୁତ ବଡ଼ କଥା କହିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ମୁଁ ଭାବୁଛି, ମୁଁ ତ ନଥିଲି, କିନ୍ତୁ ମହାତ୍ମା ଯାହା ପଢ଼ିଛି, ମହାତ୍ମା ଗାନ୍ଧୀ ସେଭଳିଆ କିଛି କହିଥିଲେ କି for me politics is a spiritual journey. ଆଧ୍ୟାତ୍ମିକ ଗୋଟେ ରାସ୍ତାରେ ଯିବା ପାଇଁ ପଲିଟିକ୍ସ ମୋତେ ଶିଖେଇଛି। ଆଉ ସେଇଥିରୁ ହିଁ ଆପଣମାନେ ଜାଣନ୍ତି, କୁହା ହେଇ ଆସିଛି ସଦାବେଳେ କି ଜନସେବା ମାଧ୍ୟମରେ ହିଁ ଭଗବାନଙ୍କ ପାଖରେ ପହଞ୍ଚି ଯାଇପାରେ। ଠିକ୍ ସେଇଭଳି ଭାବେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆପଣ ଯଦି ଜନସେବା କରିବେ, ତାହେଲେ ଆପଣଙ୍କର ସ୍ପିରିଚୁଆଲିଟି ବଢ଼ିବ, ଆପଣଙ୍କ ଆଧ୍ୟାତ୍ମିକତା ବଢ଼ିବ, ଆଉ ଆପଣ ଲୋକଙ୍କର ତ ସେବା କରିବେ, ଆପଣଙ୍କ ପାଇଁ ନିଜର ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି ହେବ। ନା ଏଭଳି ଗୋଟିଏ ଚିନ୍ତାଧାରା ମୁଁ ଭାବୁଛି କୌଣସି ରାଜନୈତିକ ନେତା, ମୁଁ ଯେତିକି ବର୍ଷ ଦେଖି ଆସିଛି ମାନେ ଷ୍ଟୁଡେଣ୍ଟ କ୍ୟାରିୟରରେ କି ଏବେ, ମୁଁ ଶୁଣିନି, ଦେଖିନି, ଆଉ କେବେ ହେଲେ ମଧ୍ୟ ବିଶ୍ୱାସ କରିପାରୁନି। ମୁଁ ଯେତେବେଳେ ଆସିକି ଏଇଠି ଜଏନ୍ କରିଥିଲି ପାର୍ଟିରେ, ଏଇ ଚିନ୍ତାଧାରା, ଏଇ ସବୁ କଥା ଶୁଣିକି ଆସିକି ଜଏନ୍ କରିଥିଲି, ଆଉ ନିଜ ସ୍ୱଚକ୍ଷୁରେ ଦେଖୁଛି କି ସେ ସେଇଟାକୁ ପ୍ରାକ୍ଟିସ୍ କରୁଛନ୍ତି। ଏଭଳିଆ ରାଜନେତା ମୁଁ ଭାବୁଛି ଭାରତବର୍ଷରେ ଯଦି ଏମିତି ଆହୁରି କେତେଜଣ ହେଇପାରନ୍ତେ, ତାହେଲେ ବହୁତ କିଛି ଭାରତବର୍ଷର ଚେଞ୍ଜ ହେଇପାରନ୍ତା।